ପୁରୀ ଜିଲ୍ଲା କଣାସ ବ୍ଲକ ସିପିଆଇଏମ ପକ୍ଷରୁ ଶତାଧିକ ଚାଷୀ ଶ୍ରମିକଙ୍କୁ ନେଇ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି।
ଆପଣମାନେ ଏ କଥା ସମସ୍ତେ ଜାଣିଛନ୍ତି। ତାହେଲେ କୁଆଡ଼େ ଉଜଲା ଯୋଜନା ମୋଦିଙ୍କର ଗଲା? ବିଜେପି ସରକାର ଉଜଲା କୁଆଡ଼େ ଗଲା? କାହିଁକି ତମେ ସେତେବେଳେ କୁମ୍ଭୀର କାନ୍ଦନା କାନ୍ଦିଲ ଯେ ମା ଭଉଣୀ ମାନଙ୍କର ଆଖିରୁ ସବୁଦିନ ରୋଷେଇର ଲୁହ ପୋଛିବା ପାଇଁ ଆମେ ଉଜଲା ଯୋଜନା ଦଉଛୁ?
ଦରଦାମ ବୃଦ୍ଧି, ଦୁର୍ନୀତି, ବେକାରୀ ସମସ୍ୟା, କଣାସ ବ୍ଲକରେ ବନ୍ୟା ନିୟନ୍ତ୍ରଣ, ଜଳସେଚନ, ନିର୍ମାଣ ଶ୍ରମିକଙ୍କ ବକେୟା ପଞ୍ଜୀକରଣ, ସାର୍ଟିଫିକେଟ୍ ପ୍ରଦାନ, କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ସପକ୍ଷ ନୀତି ଓ ଓଡ଼ିଶାରେ ବିଜୁଳି ବିଭାଗକୁ ଟାଟାକୁ ବିକ୍ରି ବିରୋଧରେ ଏହି ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। କଣାସ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଆନ୍ଦୋଳନକାରୀ।
କେନ୍ଦ୍ରରେ ମୋଦି ସରକାର ଡାଲମିଆକୁ ଭାରତ ବର୍ଷର ଐତିହାସିକ ମୂକ ସାକ୍ଷୀ ଲାଲକିଲ୍ଲାକୁ ବିଜେପି ବାଲା ବିକ୍ରି କରିଛନ୍ତି। ଆଉ ଏ ଦେଶର ରେଳ
ଏହି ଦାବିପତ୍ରକୁ ବ୍ଲକ ପ୍ରଶାସନ 7 ଦିନ ଭିତରେ ବିଚାର ନ କଲେ ଆଗାମୀ ଦିନରେ ଗଣଧାରଣା ତୀବ୍ରତର କରାଯିବ ବୋଲି ସିପିଆଇଏମ୍ର ପୁରୀ ଜିଲ୍ଲା ସଭାପତି ଅଶୋକ ପ୍ରଧାନ କହିଛନ୍ତି।
ମୁଖ୍ୟତଃ ଭାବରେ ଯେଉଁ ଗଣଧାରଣା ଦିଆଯାଇଛି, ସେଇଟା କଣାସ ବ୍ଲକର ବିଭିନ୍ନ ଆଞ୍ଚଳିକ ସମସ୍ୟାକୁ ନେଇକି ଦିଆଯାଇଛି। ବିଶେଷ ଭାବରେ ଦୟା, ଲୁଣା, ମକରା, ରାଜୁଆ, ରତ୍ନଚିରା ଆଦି ନଈ ଖୋଳା ହେବା କଥା, ନଈ ବନ୍ଧ ଉଚ୍ଚା ହେବା କଥା। ତା ସହିତ ଟାଟା କମ୍ପାନୀକି ଯେଉଁ ବିଦ୍ୟୁତ ବିଭାଗ ବିକ୍ରି କରାଯାଇଛି, ତାକୁ ଆମେ ବିରୋଧ କରୁଛୁ। ଏବଂ ନିର୍ମାଣ ଶ୍ରମିକମାନେ ଦୀର୍ଘ ଦିନ ଧରି ସେମାନେ ସାର୍ଟିଫିକେଟ୍, ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ ଦରଖାସ୍ତ କରି ସେମାନେ ପାଇନାହାନ୍ତି, ସେଥିପାଇଁ ଆମେ ଦାବି କରୁଛୁ। ତା ସହିତ ରେଜିଷ୍ଟର୍ଡ ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସହାୟତା ରାଶି ଯଥା ବିବାହ ସାର୍ଟିଫିକେଟ୍, ବିବାହ ସହାୟତା, ଶିକ୍ଷା ସହାୟତା ଏବଂ ତାଙ୍କର ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା ସହାୟତା, ଏଗୁଡ଼ା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏଇ କେତେ ଗୁଡ଼ିଏ କଥା ସହିତ ନୂଆ କୃଷି ଆଇନକି ବିରୋଧ କରୁଛୁ। ଆଉ କଣାସରେ ଶୀତଳ ଭଣ୍ଡାର ସ୍ଥାପନ କରି କଣାସର ଯେଉଁ ସବୁଜ ପରିବାର ଏକ ଗନ୍ତାଘର ପ୍ରସିଦ୍ଧି ଲାଭ କରିଛି, ତାକୁ ସୁରକ୍ଷିତ ରଖିବା ପାଇଁ ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। ଏହିସବୁ କଥା ପାଇଁ ଆମେ ଏଣ୍ଟାୟାର କଣାସ ବ୍ଲକର ସମସ୍ତ ଚାଷୀମାନଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ ଡାକି ଏଠି ଧାରଣା ଅନୁଷ୍ଠିତ କରୁଛୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।